ତ ଫାଇନାଲି ଗାଇଜ୍, ଆମେ ପୁଣି ଗୋଟେ ଅଲଗା ପ୍ରକାର ଭିଡ଼ିଓ ବନାଉଛୁ, ଯେଉଁଥିରେ କି ଆମେ ଆଜି ଯାଉଛୁ ଗୋଟେ ଗୁଣିଆ ପାଖକୁ। ତ ଆମେ ଶୁଣିଛୁ ସେ ସାପ କାମୁଡ଼ା ଭଲ କରନ୍ତି ଏବଂ ପୁଣି କ'ଣ କ'ଣ ସେ କରିପାରନ୍ତି, ତ ଆମେ ତ ଠିକ୍ ସେ ଜାଣିନୁ। ତ ତାଙ୍କ ପାଖକୁ ଯାଇକି ଆଜି ଆପଣଙ୍କୁ ଦେଖେଇବୁ, ଲାଇଭ୍ ପ୍ରୁଫ୍ ବି ଦେଖେଇବୁ ସେ କେମିତି ଭଲ କରନ୍ତି ଏବଂ ଆଉ କ'ଣ କ'ଣ କରିପାରନ୍ତି, ସେଗୁଡ଼ା ବି ଆମେ ଆଜି ଆପଣଙ୍କୁ ଦେଖେଇବୁ।
ତ ଫାଇନାଲି ଆମେ ଗୁଣିଆଙ୍କ ଘରକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଗାଡ଼ି ଅଛି, ଏତେ ଚପଲ ଅଛି, ଏତେ ଚପଲ ଅଛି, ମାନେ କିଛି ଗୋଟେ ସିରିୟସ୍ ଘଟଣା ପ୍ରାୟ ହେଇଥିବ। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା। ତ ଦେଖିପାରୁଥିବେ ଲୋକମାନେ ବସିଛନ୍ତି। ତ ମୋତେ ଲାଗୁଛି ପୂଜା ପାଠ ହେଉଛି ବୋଧେ ଆଜି, କିଛି ମାନସିକ ଥିବ। ତ ଲୋକମାନଙ୍କର କ'ଣ ମାନେ ହେଇଥିବ, ଭଲ ହେଲା ପରେ ମାନସିକଟି ଦିଆଯାଏ। ତ ପୂଜା ପାଠ ସରିଯାଉ, ତାପରେ ଆମେ ଲୋକମାନଙ୍କୁ ପଚାରି ବୁଝିବା ଯେ ତାଙ୍କର କ'ଣ ହେଇଥିଲା, ସେ କେବେ ଭଲ ହେଲେ।
ଆଚ୍ଛା ଭାଇ, ଗୁଣିଆଙ୍କ ଘରେ ଏତେ ଲୋକ, କ'ଣ ହେଇଛି କି? କ'ଣ ପାଇଁ ଆସିଛ?
ବାଗନ ପିଗୁଆ।
ହଁ।
ତାପରେ ସେ ଝିଅମାନଙ୍କ ସାପ କାମୁଡ଼ିଥିବା ପାଇଁ ଆସିଛନ୍ତି।
ସାପ କାମୁଡ଼ିଥିଲା?
ହଁ।
ଓହୋ, ତାପରେ ଏଠି ଆଣିଥିଲ?
ହଁ, ତାପରେ ଭୋଗ ପାଇଁ ବାପା କହିଥିଲା ସେ ତାପରେ ହଁ।
କାଇଁ ଛୁଆଟାକୁ ସାପ କାମୁଡ଼ିଥିଲା ଯେ? ଏଇ ଗୁଣିଆ ଘରକୁ ଆଣିଥିଲ ନା?
ହଁ, ଗଣିଆ ପାଇଁ ସେ।
ଓ, ଗୁଣିଆ ଘର ସେଇଠି ଛୁଆଟା ଭଲ ହେଇଯାଇଥିଲା?
ହଁ, ଭଲ ଭାଇ।
ଓହୋ, ଭଲ ହେଲା ପରେ ସେଇ ଭୋଗ ଦେବା ପାଇଁ ସେଇଥିପାଇଁ ଆସିଛ?
ହଁ, ଭୋଗ ପାଇଁ ଦେଇ ଆସିଛୁ। ହଁ।
ଆଚ୍ଛା, ତମର ବି ସେଇ ସାପ କାମୁଡ଼ା କି?
ଛୁଆକୁ ସାପ କାମୁଡ଼ିଦେଲା ରାତିଟାର, ସନ୍ଧ୍ୟାବେଳଟାର, ଦୀପାବଳି ଦିନ ସାପ କାମୁଡ଼ିଦେଲା। ତାକୁ ନେଇକି ଆସିଲା ବେଳେ ଯାଉ ଝଡ଼ାଝଡ଼ି କଲେ, ଯାଉ ଠାକୁରଙ୍କ ଦୟାରେ ପିଲା ଏବେ ଠିକ୍ ଅଛି। ଆଉ ମେଡ଼ିକାଲ ବି ଚେକ୍ କରାଗଲା, କିନ୍ତୁ କିଛି ରିପୋର୍ଟ ବାହାରିଲାନି, ବିଷ ଏଇଠି ହିଁ କ୍ଲିୟର କରିଦେଇଥିଲେ।
ଓହୋ।
ତାପରେ ନେଇକି ଡାଉଟ୍ ତଥାପି ରହିଥିଲା, ତଥାପି ତା ମେଡ଼ିକାଲ ଠାକୁରଙ୍କ ମେଡ଼ିକାଲ ନିଆଗଲା। ବ୍ଲଡ଼ ଟେଷ୍ଟ କଲେ, କିଛି ରିପୋର୍ଟ ବାହାରିଲାନି, କିନ୍ତୁ ବିଷ ଏଇଠି ନି ଝଡ଼ି ଯାଇଥିଲା, ବିଷ ସରିଯାଇଥିଲା। ତେଣୁକରି ପୂଜା ଦେବା ପାଇଁ ଏଇଟା ତାର ଗୋଟେ ମାନସିକ ଥାଏ, ମାନସିକଟା ପୂରଣ କରିବା ପାଇଁ ଏଠି ଆସିଛି ଆଉ।
ଆମର ସାପ କାମୁଡ଼ିଥିଲେ ଯେ ଏଟା ମୋ ଗଣିଆ ପାଖ ଥିଲେ।
କାହାକୁ, ତୁମକୁ ନା କାହାକୁ?
ନାଇଁ, ମୋ ପୁତୁରା।
ଓ, ପୁତୁରା ଛୁଆଙ୍କୁ। ଓହୋ, ତାପରେ କ'ଣ କଲ?
ତାପରେ ଜାଡ଼ି ଦେଲା ପରେ ଭଲ ହେଇଗଲା ବେଳକୁ ଆମ ନଡ଼ିଆ ଆଉ କଦଳୀ ଆଣିକି।
ଓହୋ।
ତ ଫାଇନାଲି ଯେଉଁ ଗୁଣିଆ ପୂଜା କରିଥିଲେ, ପୂଜା ସରିଯାଇଛି। ତ ବର୍ତ୍ତମାନ ଏଠି ସେମାନେ ବସିଛନ୍ତି, ତ ସେମାନଙ୍କୁ ଆମେ ପଚାରି ବୁଝିବା। ତା ପୂର୍ବରୁ କିଛି ଲୋକଙ୍କୁ ଆମେ ପଚାରିବା ଯେ ତାଙ୍କର କ'ଣ ଅସୁବିଧା ହେଇଥିଲା ଓ କେଉଁଥିପାଇଁ ସେ ଆସିଥିଲେ। ଆପଣଙ୍କର କ'ଣ ହେଇଥିଲା?
ଆଜ୍ଞା, ଏଇଟା ଆମ ପୁଅ, ମୁଁ ସାପ କାମୁଡ଼ି ଦେଇଥିଲା। ସନ୍ଧ୍ୟା ଟାଇମ୍ରେ ସେ ବସିଥିଲା, ସାପ କାମୁଡ଼ି ଦେଲା। କୁଆଡ଼ୁ ସାପ ଆସିଲା, କାମୁଡ଼ି ଦେଲା, ଛୁଆ ପୁରା ସିରିୟସ୍ ଆଉ। ତାପରେ ଆଉ ମୁଁ ଯେତେବେଳେ ଜାଣିଲି, କହିଲେ ଆଉ ସେଠି ଏମିତି ଏମିତି ହେଉଛି, ପୂଜା ଝଡ଼ାଝଡ଼ି ହେଉଛି, ମୁଁ ପୁଅକୁ ନେଇକି ଆସିଲି। ଏଇ ଜାଗାରେ ଆଜ୍ଞା ମାରିଛି ଚୋଟ, ବୁଝିଲେ କି? ଏଇଟା ଜାଗାଟା ଦେଖନ୍ତୁ, ଏଇ ଜାଗାଟା ଏଇ ଜାଗାରେ ଚୋଟ, ଏଠି ଗୋଟେ ବେକ ଜାଗାରେ। ଆଉ ନା ଏଠି ଗାମୁଛା ଗୋଟେ ବାନ୍ଧି ହେବ ନା ଗୋଟେ ରସି ବାନ୍ଧି ହେବ ନା କ'ଣ ହେବ, କିଛି ହେବ ନାହିଁ। ତ ଏମିତି ସିଚୁଏସନରେ ଆଉ କ'ଣ କରାଯିବ? ଲାଷ୍ଟକୁ ଯେତେବେଳେ କହିଲେ, ମୁଁ ପଚାରିଲି କୋଉଠି ହେଉଛି, କ'ଣ ହେଉଛି, ସେ କହିଲେ ନା ସେ ଜଞ୍ଜାଳି ଗୁଡ଼ା ସାହିରେ ଝଡ଼ାଝଡ଼ି ଜଣେ କରୁଛନ୍ତି, ଆଉ ସେ ତା ପାଖକୁ ତୁମେ ଯଥାଶୀଘ୍ର ନେଇକିରି ଯାଅ। ତାପରେ ଛୁଆ ପୁରା ସିରିୟସ୍, ଆଖି ବଡ଼ ବଡ଼ କରିଦେଇଛି, ଛୁଆ ପୁରା ସେନ୍ସଲେସ୍, ଆଉ ଛୁଆର କିଛି ହୋସ୍ ନାହିଁ। ତାପରେ କାନ୍ଦି କାନ୍ଦି, ଆଉ କାନ୍ଦିବ ତ ବାଧ୍ୟ, ଛୁଆକୁ ନେଇକି ଆସିଲା ବେଳକୁ ଯାଉ ସେ ବାବା ଥିଲେ, ତାକୁ ଯଦି କର୍ମ କରିବା କଥା କଲେ, ଝଡ଼ାଝଡ଼ି କଲେ, ଆଉ ଅବଶ୍ୟ ବିଷ ଓହ୍ଲିଗଲା, ଛୁଆ ଠିକ୍ ହେଇଗଲା ଠାକୁରଙ୍କ ଦୟାରେ। ଆଉ ଯାଇକି ବି ତାଙ୍କ ମାମୁଁ ଡାଉଟ୍ କ୍ଲିଅର ହେଲା ନାହିଁ, ତାଙ୍କର ଡାଉଟ୍ ରହିଲା। ତଥାପି ସେ ମେଡ଼ିକାଲରେ ଆଡ଼ମିସନ୍ କଲେ। ତାପରେ ବ୍ଲଡ଼ ଟେଷ୍ଟ ହେଲା କିଛି, କିନ୍ତୁ ସେଠି କିଛି ରିପୋର୍ଟ ବାହାରିଲା ନାହିଁ। ବିଷ ଏଠି ହିଁ ବାବା ଝାଡ଼ିକି ଏଠି କ୍ଲିଅର କରିଦେଇଥିଲେ ବାବା। ସେଠି ଖାଲି ଗୋଟେ ଡାଉଟ୍ ନିଆ ହେଇଥିଲା ଆଉ।
ଠିକ୍ ଅଛି, ବର୍ତ୍ତମାନ ଆମେ ଆଉ ଜଣଙ୍କୁ ପଚାରିବୁ ଯିବା।
ଠିକ୍ ଅଛି।
ତ ଆପଣଙ୍କର କ'ଣ ହେଇଥିଲା?
ସାପ କାମୁଡ଼ି ଦେଇଥିଲେ। ଆମ ଘର ହେଉଛି ମାଙ୍କଡ଼ବାଡ଼ା। ଆମେ ଜାଣିଲୁ ଯେ ଜଞ୍ଜାଳି ଜଣେ ଗୁରୁ ଅଛନ୍ତି, ସେଇଠି ଝଡ଼ାଝଡ଼ି କରୁଛନ୍ତି। ତାପରେ ଆମେ ଏଇଠି ଆସିକି, ପୁରା ହାତ ଗୋଡ଼ କାମ କରୁନଥିଲା, ଏଇଠି ଆସିକି ଝଡ଼ାଝଡ଼ି କଲେ, ତାପରେ ଠିକ୍ ହେଇଗଲେ ଆଉ 5 ମିନିଟ୍ ଭିତରେ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଗୁଣିଆଙ୍କୁ ପଚାରିବା କି ତାଙ୍କର କ'ଣ କ'ଣ ସେ କରିପାରନ୍ତି। ତ ଆପଣ କ'ଣ କହିବେ, ଆପଣ କ'ଣ କ'ଣ ସବୁ ଝଡ଼ାଝଡ଼ି କରନ୍ତି, କ'ଣ କ'ଣ ଦେଖିଦିଅନ୍ତି?
ସାପ କାମୁଡ଼ା ସବୁ ମୁଁ ଝାଡ଼େ। ଆଉ ଗୋଡ଼ ହାତ ବିନ୍ଧା ବିନ୍ଧି କଲେ ସେ ମେଡ଼ିସିନ ବି ମୁଁ ନିଜେ ତିଆରି କରିଦିଏ।
ଆଚ୍ଛା, ସେତିକି ନା ଆଉ କିଛି?
ଆଉ ଗୋରୁ ଛେଳି ମଣିଷ ଯାହା ହଜିଲେ ସେ ନକ୍ଷତ୍ର ପାଠ କରିଦିଏ ଆଉ।
ତ ଯଦି ଆମେ ଦୂରରେ ଥିବା, ତ ଆମକୁ ସାପ କାମୁଡ଼ି ଦେଲା, ତ ଆମେ ହଠାତ୍ ତ ଆସିପାରିବାନି ଦୂରରେ ଥିଲେ, ତ ଫୋନ୍ ଫାନ୍ରେ କିଛି ଝାଡ଼ାଝୁଡ଼ି ହେଇପାରିବ କି ନାହିଁ?
ହଁ, ନିଶ୍ଚୟ ହବ। ଯେମିତି ଝାଡ଼ୁଛି ମେଡ଼ିକାଲ ବି।
ଆଚ୍ଛା, ମାନେ ଫୋନ୍ରେ ବି ଝାଡ଼ି ଦେଲେ ତାହେଲେ ଠିକ୍ ହେଇଯିବ?
ହଁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ଆଉ କିଛି ଲୋକଙ୍କୁ ପଚାରିବା ଯେ ତାଙ୍କର କ'ଣ ହେଇଥିଲା। ତ ମଉସା, ଆପଣଙ୍କର କ'ଣ ହେଇଥିଲା?
ଆମର ପୁଅ ଗୋଟେ ଚିତି ସାପ କାମୁଡ଼ିଥିଲା। ଆମ ଘର ହେଉଛି ଜାମୁଣି। ତାକୁ ମୁଁ ଧରିକି ଗୁଣିଆ ପାଖକୁ ଆଣିକି ଏଠି ଜାଡ଼ି ଜୁଡ଼ା ତାର କାମ କରେ, ତାକୁ ଭଲ ହେଇଗଲା। ତେଣୁ ଏ ବର୍ଷ ତାର ମାନସିକ ମୁଁ ଆଣିକି ଆସିଛି।
ଆଚ୍ଛା, ହଉ, ଠିକ୍ ଅଛି। ତ ଆପଣ ଜାଣିଲେ ଯେମିତିକି ଏଠି ମାନେ ସାପ କାମୁଡ଼ାର ସବୁ କିଛି ଭଲ ହେଇଯାଉଛି।
ତ ଫାଇନାଲି ଦର୍ଶକ ବନ୍ଧୁ, ଏବେ ଆମେ ସେ ଗୁଣିଆଙ୍କ ଘରୁ ପଳେଇ ଆସିଲୁ। ଲୋକଙ୍କ ପାଖରୁ ଯାହା ଶୁଣିଲୁ ଏବଂ ଯାହା ଜାଣିଲୁ, ପ୍ରକୃତରେ ସେ ବହୁତ ଡେଞ୍ଜର ଡେଞ୍ଜର ସାପ କାମୁଡ଼ାରୁ ସେ ତାଙ୍କ ବିଷକୁ ଝାଡ଼ିକି ଭଲ କରିପାରନ୍ତି ଏବଂ ଯଦି ଆପଣମାନେ ଦୂରରେ ଥିବେ, ତାଙ୍କ ଫୋନ୍ ଦ୍ୱାରା ବି ସେ ଝାଡ଼ିକି ଭଲ କରିପାରନ୍ତି। ଯଦି ଆପଣଙ୍କ ଯଦି କେବେ ବି ଦୂରରେ ଥିବେ, ଆମ ସ୍କ୍ରିନ୍ ଉପରେ ସେ ଗୁଣିଆଙ୍କ ନମ୍ବର ରହିଛି। ତାଙ୍କ ନାଁ ହେଉଛି ରବୀନ୍ଦ୍ର କୁମାର ମହାନ୍ତ, ଗାଁ ହେଉଛି ଜଞ୍ଜାଳି ଏବଂ ସାହି ହେଉଛି ଗୁଡ଼ା ସାହି। ଯଦି ଆପଣମାନେ କେବେ ବି କେଉଁଠି ଗାଈ ଗୋରୁ କି ସୁନା ହଜିଥିବ, ତାହା ବି ଆପଣମାନେ ତାଙ୍କୁ ଫୋନ୍ ଦ୍ୱାରା କହିପାରିବେ ଏବଂ ଆପଣଙ୍କ ସଠିକ୍ ମାର୍ଗ ସେ ଦେଖାଇବେ ଏବଂ ଠିକ୍ ଟାଇମ୍ରେ ଆପଣ ଜିନିଷ ପାଇପାରିବେ।